ଓଭରଲୋଡିଂ ବାଲି ଗାଡ଼ିରୁ ଚାନ୍ଦା ଆଦାୟ କରୁଛି ପୋଲିସ। ଆନନ୍ଦପୁର ଥାନାର ଜଣେ କନଷ୍ଟେବଳ ବାଲି ଗାଡ଼ି ଡ୍ରାଇଭରଙ୍କୁ ଫୋନ୍ କରି ବଟି ମାଗୁଥିବା ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ହଁ, ମୁଁ ଆନନ୍ଦପୁର ଥାନାରୁ କହୁଥିଲି।
ଆଜ୍ଞା।
ହଁ, ତ ଏପଟେ ଗାଡ଼ି ଜବର ଯାଉଛି, କେତେଟା ଗାଡ଼ି। ମୁଁ କାଲି ତମ ଦେଖୁଥିଲି, ତମ ଗାଡ଼ି ସବୁ ମାଲ ଓଭର ଯାଉଛି। ତମ ସେ ଡ୍ରାଇଭରକୁ ପଚାରୁଥିଲି, ଏତେ ମାଲ କ'ଣ ନେଇକି ଯାଉଛୁ? ଆଜ୍ଞା, ଆଉ ନହେଲେ ସେତିକି ତ ଦେଉନାହାନ୍ତି ଲୋକମାନେ ଭଡ଼ା ପଇସା ଅନ୍ୟାନ୍ୟ। ଆଉ ତମ ବାବୁ କେତେବେଳେ କହିବ ଭଲ ମନ୍ଦ ଟିକେ ବୁଝାବୁଝି କ'ଣ କରିବେ। କହିଲେ ସାର୍, ମୁଁ କ'ଣ କହିବି, ଆପଣ ଯାହା କଥାବାର୍ତ୍ତା କରିକି କହିବେ ନା, ମୁଁ ଆଉ କ'ଣ କହିବି।
ଆପଣଙ୍କ ନାଁଟା କ'ଣ କୁହ?
ହଁ, ଲେଖନ୍ତୁ, ଟାଉନ ହବିଲଦାର ଜେନାବାବୁ।
ଆନନ୍ଦପୁର PS Jenababu.
ହଁ, ଗାଡ଼ି ଯାଉଛି ଆପଣ 3-4 ଖଣ୍ଡ।
କେତେବେଳେ ଭେଟିଥିଲେ?
କାଲି ରାତି ଭେଟା ହେଇଥିଲା, ଗାଡ଼ି ଛେକୁଥିଲି।
କେତେ ନମ୍ବର ଗାଡ଼ିଟା?
ସେ ଗାଡ଼ି ନମ୍ବର ଅବଶ୍ୟ ମୋର ଖିଆଲ ପଡ଼ୁନି।
ଓହୋ, ଏଇ ଦିନରେ ଯାଇଥିଲା ଡ୍ରାଇଭର।
ତମ ଏଇ ନମ୍ବର ଡ୍ରାଇଭର ନୁହେଁ, ତମ ଗାଡ଼ିର ନମ୍ବର ଲେଖା ହେଇଥିଲା, ମୁଁ ସେଥିପାଇଁ
ହଁ, ଏମାନେ ଦିନରେ ଯାଇଥିଲେ ବୋଧେ, ଦିନରେ ଯାଇଥିଲେ ତ ଏ ତ ଦିନ ଆଇଥିଲେ।
ହଁ, ସେ କହିଲେ ଆଜ୍ଞା ମାର୍ଚ୍ଚ ମାସ ଟିକେ ଆଜ୍ଞା ଆମକୁ ଟିକେ ସହଯୋଗ କରିବେ। ମୁଁ ତମ ମାଲିକକୁ କହୁନ। କହିଲେ ଆଜ୍ଞା, ଆମେ କହିବାଟା ଠିକ୍ ହେବନି, ଆମ କଥା ବିଶ୍ୱାସ କରିବେ ନ କରିବେ, ଆପଣ କହିବାଟା।
ସେ ଯେତେବେଳେ ରାତି ରାତି ବିଶ୍ୱାସ କର, ଡ୍ରାଇଭର ତ ଚୋର, ତାଙ୍କୁ କଣ କରିବ? ଇଏ ହଉଛି ମୁଁ ତ ରାତିରେ ତ ଯେତେବେଳେ ଆସନ୍ତି ସେ ଥାନା ଖର୍ଚ୍ଚ ଦେଇକି ଆସନ୍ତି ନା, ଭ୍ୟାନ୍ ଫ୍ୟାନ୍ ଥାନ୍ତି ଦେଇକି ଆସନ୍ତି।
ସେଟା 10-50 କଥା, ସିଏ ଅଲଗା ପର୍ସନାଲ ଖର୍ଚ୍ଚ ଯାହା ଯେମିତି ଗୋଟେ କ'ଣ କରିବ କଥା, ସୁବିଧା ଅସୁବିଧା ତମର ଏଠି ରାଉଳ ବାବୁ, ସେ ନନା, କେତେ ଲୋକ କ'ଣ ବୁଝାବୁଝି କରୁଛନ୍ତି, ପଚାରିବ ସେମାନଙ୍କୁ କ'ଣ ତାଙ୍କୁ ସହଯୋଗ କରେ କ'ଣ କରେ।
ଖାଲି ସେତିକି ନୁହେଁ, ବରଂ ତା ସହ ବାବୁଙ୍କର ଫଟୋ ବି ବୁଲୁଛି। ଘଟଣାର ତଦନ୍ତ କରି କେନ୍ଦୁଝର ଜିଲ୍ଲା ଏସ୍ପି ଉକ୍ତ କନଷ୍ଟେବଳକୁ ସସ୍ପେଣ୍ଡ କରିଛନ୍ତି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।